ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ ଦେଖୁଛନ୍ ଏସି ସମ୍ବଲପୁରୀ ମିଡ଼ିଆ। ତ ସୁକତେଲ ଡ୍ୟାମ୍ର ଆର୍ ଉପରେ ଅଛେ ମୁଇଁ, ଆଉ ଏଇଟା ହେଲା ଆର୍। ଦେଖିପାରୁଥିବେ, ସେପଟେ ତାର ମେନ୍ ପଏଣ୍ଟ ଅଛେ। ତ ଇ ସାଇଡ଼୍ରେ ବି ଦେଖାମି, କିଛି ଆଗେ କାମ ଚାଲିଛେ, ଭଲ୍ କରି ଦେଖାମି ମୁଇଁ ଆଜ୍ଞା ମାନେ। ତ ଆସୁନ୍, ସିଆଡ଼କେ ବି ଯାଇକରି ଦେଖମା ଭଲ୍ କରି। ତ ଦେଖୁନ୍ ଆଜ୍ଞା ମାନେ, ବହୁତ କାମ ଚାଲିଛେ, ମାଟି କାମ ଭରପୁର ଚାଲିଛେ। ଆଉ ଦେଖିପାରୁଥିବେ, ଏଇଟା ଡ୍ୟାମ୍ର ତଲ୍ ସାଇଡ଼୍, ଯେନ୍ଟାକି ମାଟି ସ୍ଲୋପିଂ। ଆଉ ଏ ସାଇଡ଼୍ ହେଲା ତାର ଫ୍ରଣ୍ଟ ପଏଣ୍ଟ, ମେନ୍ ପଏଣ୍ଟ। ସେ ଡଙ୍ଗର ପାଖେ ଯେନ୍ଟା ତାର ଦିବାର ଉଠୁଛେ, ମେନ୍ ପଏଣ୍ଟ ଦେଖିପାରୁଥିବେ। ତ ମୁଇଁ ସେ ଆଗକେ ଯାଇକରି ଆପଣଙ୍କୁ ଦେଖାମି। ପହଲା ଏଇ ଡ୍ୟାମ୍ର କିଛି ଟିକେ ଦେଖୁଁ ଆଉ ଯିମା। ଏଟା ଜେସିବିରେ ସବୁ ମାଟି କାମ ଚାଲିଛେ। ତ ସେ ଆଗେ ଯେନ୍ ଲୋକମାନେ ଅଛନ୍, ଦେଖୁନ୍, ଦେଖିପାରୁଥିବେ। ତ ସେନିକେ ଟିକେ ଯାଇକରି ଦେଖମା ଯେ କାଁ କାମ ଚାଲିଛେ ସେନ। ଆସୁନ୍, ଯିମା ସେନିକେ। ଦେଖୁନ୍ ଆଜ୍ଞା, ମାଟି ସ୍ଲୋପିଂ କେତେ ବଢ଼ିଆ ଦିଶୁଛେ। ଦେଖୁନ୍, ଏଟା ଦେଖିପାରୁଥିବେ, ତଲ୍ ତକ୍ ପୁରା କେତେ ସ୍ଲୋପିଂ ଅଛେ। ଏଟା ଦେଖିପାରୁଥିବେ, ଦେଖୁନ୍, ଏଟା ପୁରା ସ୍ଲୋପିଂ। ଯେନ୍ଟା ଆମର୍ ସୁକତେଲ ପ୍ରୋଜେକ୍ଟ ଆଜ୍ଞା ମାନେ ଦେଖୁଛନ୍, ତାର୍ ଡ୍ୟାମ୍ ଆରିର୍ କାମ ଚାଲିଛେ। ଏଟା ଯେନ୍ଟା ମାଟି ପେଚିଂ ହଉଛେ, ସେ ମାଟି ସବୁ ନଷ୍ଟ ହେଇଯିବା ବୋଲିକିରି ପୁରା ଏଟା ଲଟା ବି ତାର୍ ମାନେ ଜଗା ହଉଛେ। ଦେଖିପାରୁଥିବେ, କେତେ ବଢ଼ିଆ ଦିଶୁଛେ।
ପ୍ରାୟ ସବୁ ଦିଶୁଛି।
ସବୁ ଦିଶୁଛି। ଆସୁନ୍, ଭଲ୍ କରି ବି ଦେଖାମି, ପାସୁ ଦେଖାମି। ତ ଏଟା ସବୁ ଲେବର ମାନେ ବି ଲାଗିଛନ୍। ଦେଖୁନ୍, ଟ୍ରାକ୍ଟରରେ ସବୁ ଯେନ୍ଟା ଲଟା ଆଉଛେ ଆଉ ଏମିତି କରି ଏଟା ସେଟିଂ କରି ରଖା ହଉଛେ, ଦେଖୁନ୍। ତ ଦୋସ୍ତ ଦେଖୁନ୍, ମୁଇଁ ତାର୍ ତଲ୍ ସାଇଡ଼୍କେ ପଳେଇ ଆସିଛେଁ, ପୁରା ସ୍ଲୋପିଂ ତଲ୍କେ। ତ କେତେ ସୋ ଦିଶୁଛେ, ଦେଖିପାରୁଥିବେ। ଏଟା ଯେନ୍ଟା ତ ଷ୍ଟାର୍ଟିଂରେ ଅଛେ। ତ ଏଇଟା ଯେତେ ସ୍ଲୋପିଂ ଦେଖୁଛନ୍, ଇ ପୁରା ଲଟାରେ ତାର ମାନେ ଏଇଟା ଛାପି ଦେବେ, ଯେନ୍ଟାକି ମାଟି ନଷ୍ଟ ନାଇଁ ହେବା। ତ ଦେଖୁନ୍, ଏଟା ଯେନ୍ଟା ଆମର ଲଟା ଘାସ ଦେଖିପାରୁଥିବେ ଆଜ୍ଞା ମାନେ, ଏଟା ପୁରା ସ୍ଲୋପିଂରେ ରଖା ହେଇଛେ। ଏଟା ଏବେ ବି ଏଟା ଖାଲି ଅଛେ। ଏଇଟା ସବୁ ଲଟାରେ ଏଇଟା ସବୁ ପେଚିଂ ହେବା। ଏଇଟା ଦେଖିପାରୁଥିବେ, ସବୁ ଏଇଟା ପାଣି ଭିଜା ହେଇଛେ। ତ ଇଆଡ଼େ ବି ଆମର ଡ୍ୟାମ୍ ମେନ୍ ସାଇଡ଼୍ ବି ଟିକେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ତ ଆସୁନ୍, ଆଗକେ ବଢ଼ମା ଆଉ ମୁଇଁ ଦେଖାମି ସେ ମେନ୍ ପଏଣ୍ଟରେ ବି କେତେ କେତେ କାମ କେତେ ଦୂର ଗଲାନ। ଏଇଟା ଦେଖିପାରୁଥିବେ, ଏଇ ସାଇଡ଼୍ରୁ ଏଇଟା ସ୍ଲୋପିଂ ପୁରା ଉପରେ ଯାଇକି ଏଇଟା ସ୍ଲୋପିଂ ଅଛେ।
ଦେଖିପାରୁଥିବେ। ଆଉ ଆମେ ଟିକେ ଉପରକେ ଯିମା ତଲରୁ। ତଲୁ ଫେର୍ ମୁଇଁ ଉପରକେ ପଲେଇ ଆସିଛେ, ଦେଖିପାରୁଥିବେ। ସିଆଡ଼େ ବି ମାଟି କାମ ଚାଲିଛେ, ସିଆଡ଼େ ବି JCB ଲାଗିଛେ, ମାଟି କାମ ଚାଲିଛେ। ଆଉ ଏଇଟା ହେଲା ଡ୍ୟାମ୍ର ଆୟାର, ଏଇଟା ଦେଖିପାରୁଥିବେ ପୁରା ମାଟିରେ ଭର୍ତ୍ତି। ଆଉ ଯେନ୍ଟା ଡଙ୍ଗର ଦିଶୁଛେ ସିଆଡ଼େ ମେନ୍ ପଏଣ୍ଟ। ଆସୁନ୍ ମେନ୍ ପଏଣ୍ଟ ଆଡ଼େ ଯାଇକି ଟିକେ ଦେଖମା। ଦେଖୁନ୍, ସେ ଡଙ୍ଗରରୁ ଯେନ୍ ଆଟାଚ୍ ହେଇକରି ଆସିଛେ, ତ ଏଇଟା ହେଲା ଡ୍ୟାମ୍ ଆୟାର। ଆଉ ଏଇଟା ତାର ପଥର ସ୍ଲୋପିଂ, ଆଉ ଉପର ସାଇଡ଼ରେ ଏଇଟା ମାଟି ପେଚିଂ ହେଇକରି ଏଇଟା ଡ୍ୟାମ୍ଟା ତାର ମାନେ ଉପରକେ ସ୍ଲୋପିଂ ହେଇକରି ଯାଉଛେ। ତ ଏଇଟା ଦେଖିପାରୁଥିବେ ପୁରା ଡ୍ୟାମ୍ର ସ୍ଲୋପିଂ ଆୟାର। ଆଉ ଯେନ୍ଟା ଟିକେ ଟିକେ ଦିଶୁଛେ ଦେଖିପାରୁଥିବେ ତାର ମେନ୍ ପଏଣ୍ଟ। ଆସୁନ୍ ସେନିକେ ଯାଇକରି ବି ଦେଖମା ତ କେତେ ଦୂର ହେଇଛେ। ତ ଦେଖିପାରୁଥିବେ ଏଟା ହେଲା ସେ ଡଙ୍ଗରର ଯେନ୍ ଜଏଣ୍ଟ ହେଇକରି ଆସୁଛେ, ଏଇଟା ତାର ଦିୱାର ଦେଖୁନ୍। ଆଉ ଏତ୍କି କିଛି ନାଇଁ ହେଲେ ବି ହେଲାନ 30-40 ଫୁଟ ଉଚ୍ଚା। ଆଉ କାମ ଚାଲିଛେ।
इतना जल्दी कहाँ हो जाला?
ତ ନଦୀରେ ଏଇଟା ପାନି ଯାଉଛେ, ଏବେ ବି ଏଇଟା ଖୋଲା ଛାଡ଼ିଛନ୍, ଯେନ୍ଟାକି ବର୍ଷା ଟାଇମ୍ରେ ପାନି ଉନି ଯିବାର୍ ଲାଗି ଏଇଟା ଛାଡ଼ିଛନ୍ ରାସ୍ତା। ତ ଆଗକେ ଟିକେ ଆଉ ଯାଇକରି ଦେଖମା ଯେ। ତ ଯେତେବେଲେ ଏ ପିଲର କାମ ସେ ଡଙ୍ଗର ଲେବୁଲରେ ଯେତେବେଲେ ଆସିଯିବା, ସେତେବେଲେ ଦେଖିପାରୁଥିବେ ଇ ଜାଗାରେ ମାଟିର ପେଚିଂ ହେବା, ଇ ଜାଗାରେ ମାଟିର ଜଏଣ୍ଟ ହେବା। ସିଆଡ଼ୁ ଯେନ୍ ଆୟାରଟା ଆସୁଛେ ଦେଖୁନ୍ ଇଆଡ଼େ, ଏଇଟା ତ ତାର ଆୟାର ପଏଣ୍ଟ, ଇ ଆୟାର ପଏଣ୍ଟ। ତ ଇ ଯେତେବେଲେ କାମ ସରିଯିବା, ସେ ଜଏଣ୍ଟ ମାଟିଟା ସବୁ ଆସିକିରି ଇନ ଜଏଣ୍ଟ ହେବା, ପେଚିଂ ହେବା, ଆରି ଜଏଣ୍ଟଟା ଏଇଟା ରହେବା। ଦେଖୁନ୍ ଆପଣମାନେ। ଆଉ ତାର ସେ ଆଗ ସାଇଡ଼ରୁ ବି ମୁଇଁ ଟିକେ ଆପଣମାନଙ୍କୁ ଦେଖାମି ଯେ ସିଆଡ଼େ ବି କେତେ କାମ ଚାଲିଛେ, କେନ୍ତା କେନ୍ତା ହେଇଛେ। ଦେଖୁନ୍, ସେ ଯେନ୍ ମାଟି ଆରିଟା ଆସୁଛେ, ତ ଇ ଜାଗାରେ ଜଏଣ୍ଟ ହେବା, ସେଟା ଖାଞ୍ଚା ଅଛି, ଦେଖୁନ୍ କେନ୍ତା ଖାଞ୍ଚା। ତ ଇ ଭିତରକେ ମାଟ୍ ପଶବା, ଇ ଖାଞ୍ଚା ଯେନ୍ ଦିଆ ହେଇଛେ, ଇ ଭିତରକେ ମାଟ୍ ପଶବା, ଯେନ୍ଟା କି ମାନେ ଟାଇଟ୍ କରି ରଖିପାରବା। ତ ଦେଖୁନ୍, ଏଟା ଇଆଡ଼େ ବି ଖାଞ୍ଚା ଅଛି, ଏଇଟା ଦେଖିପାରୁଥିବେ, ଏଇଟା ସେଟା ଯେନ୍ଟା ଗୋଟେ ଖାଞ୍ଚା, ଏଇଟା ଗୋଟେ ବି। ଆଉ ତାର ଆଗକେ ବି ଦେଖିପାରୁଥିବେ, ଇ ଜାଗାରେ ପୁରା ମାଟି ପେଚିଂ ହେବା, ଯେନ୍ଟା କି ଆରିର ମାଟି ଆସବା ସବୁ, ସେ ଆର୍ ଜଏଣ୍ଟ ଇନେ ରହେବା। ତ ଇଆଡ଼େ ତାର ଆଗ ସାଇଡ଼୍ ବି ମୁଇଁ ଦେଖାମି, କିଛି କାମ ଚାଲିଛେ। ତ ଆସୁନ୍, ଆଉ ଏବେ ତ ଏତେ କାମ ହେଇଛେ। ଦୋସ୍ତ, ମୁଇଁ ତାର ଆଗ ସାଇଡ଼୍କେ ପଲେଇ ଆସିଛେ। ଦେଖୁନ୍, କାମ ଚାଲିଛେ, ଲୋକ୍ ସବୁ ଏଟା କାମ କରୁଛନ୍। ଆଉ ଏଟା ହେଲା ତାର ମେନ୍ ପଏଣ୍ଟ। କାମ ଏବେ ଚାଲିଛେ, କଂକ୍ରିଟ କାମ ଚାଲିଛେ, ଦେଖିପାରୁଥିବେ ଇ ଲେଭେଲ ତକ୍ କାମ ହେଇଛେ। ତ ଏଟା ବହୁତ କାମ ବାକି ଅଛେ। ଦେଖିପାରୁଥିବେ ଇ ଡଙ୍ଗରର ଲେଭେଲ ହାଇଟ୍ ହେବା ଏଇଟା କଂକ୍ରିଟ। ତ ସୁକତେଲ ଡ୍ୟାମ୍ର ଭିଡ଼ିଓ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଯଦି ଭଲ୍ ଲାଗଲା, କମେଣ୍ଟ, ସେୟାର କରବେ ଆଉ ଗୁଟେ ଲାଇକ୍ କରବେ। ତ ଏନ୍ତା ଭିଡ଼ିଓ ମୁଇଁ ଆପଣମାନଙ୍କୁ ଆହୁରି ଦେଖାବାର୍ ଲାଗି ଚେଷ୍ଟା କରମି। ନମସ୍କାର। ଆସୁନ୍, ଟିକେ ଉପରେ ୱେଲ୍ଡିଂ କାମ ଚାଲିଛେ, ଦେଖମା ପାଖୁ ଆଉ କାଣା କାଣା କରୁଛନ୍ ଟିକେ ଆମର୍ କାରିଗର ଭାଇମାନେ ଜାନମା। ଏଟା ଯେନ୍ଟା କି ଡ୍ୟାମ୍ର ଆୟାର ସ୍ଲୋପିଂରେ ମୁଇଁ ଉପରକେ ଟିକେ ଯାଉଛେଁ, ତ ଦେଖିପାରୁଥିବେ, ସେ ଉପରେ କାମ ଚାଲିଛେ। ତ ଦୋସ୍ତ, ମୁଇଁ ଉପରକେ ପଲେଇ ଆସିଛେଁ। ତ ଇନେ ସବୁ ହିନ୍ଦୀ ଭାଇମାନେ ଅଛନ୍, ତାକର୍ ସାଙ୍ଗେ ହିନ୍ଦୀ କରି ଟିକେ ମୁଇଁ କଥା ହେମି, ସେଥିର୍ ଲାଗି ମାଫ କରବେ କି ମତେ ହିନ୍ଦୀ କହେବାର୍ ପଡ଼ବା। भैया, थोड़ा अपना काम दिखाइए। ये देखिए कि यही सब अभी कंक्रीट के ऊपर काम चल रहा है। ये देखिए, मेरा कारीगर भाई है, मिस्त्री है, जो कि ये काम कर रहे हैं। और भी एक भाई इधर खड़ा है। और
हाँ।
मैं ये जो डैम की मेन पॉइंट, इसके ऊपर में मैं खड़ा हूँ। इधर सब काम चल रहा है।
ठीक है।
तो देखिए, यहाँ से मैं दिखा रहा हूँ डैम की जो मेन पॉइंट का जगह है। भैया, आप कितने दिन से काम कर रहे हैं?
मैं?
हाँ।
हो गया 7-8 साल।
देखिए, 7-8 साल से लगे हुए हैं, अभी काम कुछ भी नहीं हुआ है। काम अभी बहुत काम बाकी है। तो ये भाई साहब सही काम पे लगे हैं। हमारे डैम प्रोजेक्ट में यही सब कारीगर की वजह से हो रहा है काम। देखिए, इसमें इसका टारगेट कितना है भैया, कब तक हो जाएगा?
मेरे को सब मालूम नहीं।
इसको मालूम नहीं है, लेकिन हो जाएगा, ये बता रहे हैं 2-3 साल में। अभी तो काम चालू है।